ମୁଁ ପାୟଲ ପଟ୍ଟନାୟକ, 10th ପଢ଼ୁଛି। ମୋର ନାଇନ୍ଥ ଏକ୍ଜାମ୍ ସରିକି ଏଇନା ମୋର 10th ହେଲା। ଆଉ ମୋ ବାପାଙ୍କ ସହିତ ମୁଁ ଆସୁଛି ସବୁ। ଆରଥରକରେ ବି ସେମିତି ଗାଈମାନଙ୍କୁ ଖାଇବାକୁ ଦେଖିଲି, ମୁଁ ଆସିଥିଲି। ଆଉ ବୃଦ୍ଧାଶ୍ରମ ବି ଯାଉଛି। ବାପାଙ୍କ ସହିତ ସବୁ ମିଶିକି ସବୁବେଳେ ଯାଉ। ବାପା ଆଗରୁ ସବୁବେଳେ ଯାଉଥିଲେ। ମୁଁ ବାପାଙ୍କୁ ଦେଖିଲି, ବାପା ମାନେ ଯେମିତି ଗଲେ ସବୁବେଳେ, ତ ମୋତେ ବି ଟିକେ ଇଚ୍ଛା ହେଲା, ତାହେଲେ ମୁଁ ବି ସବୁ କରିକି ମୋତେ ବହୁତ ଭଲ ଲାଗୁଛି ନିଜକୁ ସମସ୍ତଙ୍କୁ। ଏଇ ଖରା ଦିନରେ କିଛି ଗୋଟେ ଥଣ୍ଡା ଜିନିଷ କି କ'ଣ ଗୋଟେ କଲେ ମାନେ ଗୋଟେ ଭଲ ଲାଗିବ। ପାଇଁ ଗୋଟେ ବିଜନେସ୍ ମ୍ୟାନ୍ ହେବାକୁ ଚାହୁଁଛି ଆଉ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି।
ସୁଜାତା ରାଉତ। ତ ବର୍ତ୍ତମାନ ଚାଲିଛି ଖରାଦିନର ସମୟ, ଆଉ ଏଇଥିରେ କେହି ମୁଖ୍ୟ ବୋଲି କେହି ନାହାନ୍ତି। ଆମେ ସମସ୍ତେ ମିଶିକି କ'ଣ କହିଲେ ସଂଗଠନ ଚଲେଇଛୁ, ଯାହାର ନାମ ହେଉଛି ହାପି ହେଲ୍ପିଂ ହାର୍ଟ। ଆଉ ସମସ୍ତେ ସହଯୋଗ କରୁଛନ୍ତି। ଯେହେତୁ ଖରାଦିନର ଅଛି, ସେଥିପାଇଁ ଆମେ ପତଞ୍ଜଳିର କିଛି ସରବତ ବଣ୍ଟନ କରିବା ପ୍ରୋଗ୍ରାମ ଆଜି ଆୟୋଜନ କରିଛୁ। ବହୁତ ଜଣ ଅଛନ୍ତି, ଠିକ୍ କଥା କହିଲେ, କିନ୍ତୁ ଆମେ ଆଗକୁ ବଢ଼ିଲେ ଅନ୍ୟମାନେ ଆଗକୁ ବଢ଼ିବେ। ସେଇଥିପାଇଁ ଆମେ ଭାବୁଛୁ ଯେ ଆମେ ଆଗେ ଆଗକୁ ପାଦ ଦେବୁ। ଆଉ ଆମର ଅର୍ଗାନାଇଜେସନ୍ ପାଖାପାଖି ହେଇଗଲାଣି, ବର୍ଷେ ପାଖାପାଖି ହେଲାଣି। ଆମର ଚତୁର୍ଥ ପ୍ରୋଗ୍ରାମ ଏଇଟା। ଆମେ ଯେମିତି ବୃଦ୍ଧାଶ୍ରମ ଯାଉଛୁ, ଗୋଶାଳା ଯାଉଛୁ, ଆଉ ପଣା କି ପାଣି ବଣ୍ଟନ କରୁଛୁ, ଆଉ ଅଂଶୁଘାତ ପାଇଁ ବି ଆମେ ସଚେତନ କରୁଛୁ।
ଏଇ
ଅନ୍ଧ ଆଶ୍ରମ ବି ଯାଉଛୁ। ଏଇସବୁ ଆମେ ମିଶିକି କରୁଛୁ।
ଏ ଲକ୍ଷ୍ୟ କ'ଣ ରହିବ?
ଲକ୍ଷ୍ୟ ହେଉଛି ସେବା। ଲକ୍ଷ୍ୟଟା ଅଛି, ସେବା ମନୋବୃତ୍ତି ସମସ୍ତଙ୍କ ମନରେ ଜାଗୃତ କରିବା।
ସୁଶାନ୍ତ କୁମାର ପଟ୍ଟନାୟକ। ଏଇ ସଂସ୍ଥାରେ ମୁଁ ବର୍ତ୍ତମାନ ମାନେ ପାଖାପାଖି 6 ମାସରୁ ଗୋଟେ ବର୍ଷ ଭିତରେ ହେଇଗଲାଣି। ଆକ୍ଚୁଆଲି ଏଥିରେ ଆମର ଏଇଟା ଫୋର୍ଥ ପ୍ରୋଗ୍ରାମ ରହୁଛି। ମାନେ ଆକ୍ଚୁଆଲି ଏଥିରେ ନାଁ ବି ରଖାହେଇଛି ଆକ୍ଚୁଆଲି ହାପି ହେଲ୍ପିଂ ହାର୍ଟ। ଆପଣ ତ ସବୁବେଳେ ଯୋଗ ଦେଖିଥିବେ ଯେ ସହଯୋଗର ହାତ ବର୍ତ୍ତମାନ ସବୁବେଳେ ଆସେ, କିନ୍ତୁ ସହଯୋଗର ହାତ ଆକ୍ଚୁଆଲି କେତେବେଳେ ଆସିବ? ଯଦି ଆମମାନଙ୍କର ହୃଦୟ ବର୍ତ୍ତମାନ ସୁସ୍ଥ ଥିବ, ମାନେ ପୁରା ଯଦି ସୁସ୍ଥ ଥିବ, ତାମାନେ ଆମର ଅଟୋମେଟିକାଲି ଯଦି ହୃଦୟ ଆଉ ମନ ଯଦି ବର୍ତ୍ତମାନ ଭଲ ରହିବ, ତାମାନେ ଆମମାନଙ୍କର ସହଯୋଗର ହାତ ବର୍ତ୍ତମାନ ସବୁବେଳେ ବଢ଼ିପାରିବ। ସେଥିପାଇଁ ବୋଲି ଆମମାନଙ୍କ ସଂସ୍ଥା ରଖାହେଇଛି ହାପି ହେଲ୍ପିଂ ହାର୍ଟ। ଆଉ ମାନେ ହାପି ହେଲ୍ପିଂ ହାର୍ଟ ତରଫରୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଉଛି। ବୃଦ୍ଧାଶ୍ରମରେ ପ୍ରୋଗ୍ରାମ ହେଉ କିମ୍ବା ବର୍ତ୍ତମାନ ଗୋମାତାଙ୍କୁ ଆପଣଙ୍କର ସେବା ହେଉ କିମ୍ବା ଅନ୍ଧ, ମୂକ, ବଧିର ଲୋକଙ୍କୁ ବର୍ତ୍ତମାନ ସେବା ହେଉ କିମ୍ବା ଏମିତି ବର୍ତ୍ତମାନ ମାନେ ଆପଣଙ୍କର ଖରାଦିନ ସମୟରେ, ଅଂଶୁଘାତ ସମୟରେ ଆମେମାନେ ସରବତ। ଏଥର ଆମର ଗୋଟେ ସ୍ପେଶାଲ, ଗୋଟେ ଖାସ୍ ଜିନିଷ, ଗୋଲାପ ଆଉ ଆମର ବର୍ତ୍ତମାନ ପତଞ୍ଜଳି ତରଫରୁ ପୁରା ବର୍ତ୍ତମାନ ସ୍ପେଶାଲ ସରବତ ବର୍ତ୍ତମାନ ଲୋକମାନଙ୍କୁ ଦିଆହେଉଛି। ହେଲେ କିଛି ହାପି ହେଲ୍ପିଂ ହାର୍ଟ ତରଫରୁ ଗୋଟେ ସ୍ପେଶାଲ ଜିନିଷ ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସେଥିପାଇଁ ବୋଲି ଆମମାନେ ଗୋଟେ ଛୋଟିଆ ମାନେ ଗୋଟେ ପ୍ରୟାସ କରିଛୁ। ଆଉ ସମସ୍ତଙ୍କୁ ବି ଏଥିରେ ବି ଅନୁରୋଧ ବି କରାହେଉଛି ଯେ ସମସ୍ତେ ବି ଆସିକି ଏ ସଂସ୍ଥା ସହିତ ବି ଜଡ଼ିତ ହୁଅନ୍ତୁ ଆଉ ସମସ୍ତେ ଗୋଟେ ସହଯୋଗରେ ବି ହାତ ମାନେ ବଢ଼ା।
ମୋ ନାଁ ସୁଷମା ପଣ୍ଡା। ମୁଁ ଡୁମଡୁମାରେ ରୁହେ। ମୋର ମୋ ସାଙ୍ଗରେ 25 ବର୍ଷ, 30 ବର୍ଷ ପାଖାପାଖି ମୁଁ କିଛି କିଛି ସେବା ଦେଉଛି। ଯେହେତୁ ମୁଁ ଜାଣିଛି ଯେ ମୁଁ ଗୋଟେ ମଣିଷ ଜନ୍ମ ପାଇଛି, ବୁଦ୍ଧି, ବିବେକ, ଜ୍ଞାନ ଭଗବାନ ସବୁ କିଛି ଦେଇଛନ୍ତି। ତେଣୁ ଭଗବାନ ଯେତେବେଳେ ଆମକୁ ଏତେ ଜିନିଷ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ କିଛି, ଅକର୍ମଣୀୟ କିମ୍ବା କୌଣସି କିଏ ସାହାଯ୍ୟ ପାଉନାହାନ୍ତି, ସେ ଜାଗାରେ ଯାଇକି ଭଗବାନଙ୍କ ଆଶୀର୍ବାଦ, ମୁଁ କିଛି ନୁହେଁ ଆଜ୍ଞା, ମୁଁ କହିବିନି କେବେ, କିନ୍ତୁ ସେଟା ଭଗବାନ ମୋତେ କାହିଁକି ମାଧ୍ୟମ କରିକି ନିଅନ୍ତି ମୁଁ ବି ଜାଣିନି। ମୋତେ ଅନ୍ୟମାନେ, ମୁଁ ଯେତେବେଳେ ବ୍ୟସ୍ତ ହେଇଯାଏ, ମୋତେ କୁହନ୍ତି ଯେ ନାଇଁ, ତୋ ପାଖରେ ସେ ଶକ୍ତି ଅଛି। ତେଣୁ ଭଗବାନ ସେଇଟା ଦିଅନ୍ତି କରିବା ପାଇଁ।
ମନେ ହେଲା କାହ୍ନୁ ସେଠି କେଉଁ ଉପାୟରେ ଆସି ଆପଣଙ୍କ ପାଖରେ ଠିଆ ହେଇଯିବ। ଦେଖନ୍ତୁ, ଆମେ ଭାବିଲୁ କାଲି, ଆଜି ପ୍ରୋଗ୍ରାମ କଲୁ, କିଛି ନାହିଁ, କିଛି ଆୟୋଜନ ନାହିଁ, କିଛି କେଉଁଠୁ ଆସିବ କିଛି ନାହିଁ। ଭଗବାନ କେଉଁଠୁ ଆଣି କ'ଣ ଦେବେ ସିଏ ଜାଣିଥିବେ। ଏବେ ରିସେଣ୍ଟଲି 2 ମିନିଟ୍ ଭିତରେ ଆୟୋଜନ ହେଲା, କିନ୍ତୁ କାଲି ଭାବିଥିଲୁ ଆମେ କରିବା। ଯଦି ଇଚ୍ଛା ଶକ୍ତି ଥାଏ ନା ଆଜ୍ଞା, ସବୁ ଶକ୍ତି ହାର ମାନିଯାଏ। ମୁଁ ଜାଣିଛି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ନା, କୌଣସି ଶକ୍ତି ତୁମକୁ ଟଳେଇ ପାରିବନି। ମୁଁ ସଦାବେଳେ ଭଗବାନ ମଣିଷ, ମୋତେ ଭଗବାନ ବହୁତ ଭଲ ଚାହେଁ, ଶେଷ ପର୍ଯ୍ୟନ୍ତ ଥବା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ସେବା କରିବି। କିନ୍ତୁ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଅପା ଅଛନ୍ତି, କହିଲେ ଆମେ ଗୋଟେ ପତଞ୍ଜଳିର କିଛି ଜିନିଷ ଆମେ ଲୋକଙ୍କୁ ଦେବା, ଯେହେତୁ ଦେହ ପାଇଁ ଏଇଟା ବହୁତ ଭଲ। ଆପଣ ଜାଣିଥିବେ ରାମଦେବ ବାବାଙ୍କର ଏଇଟା ବହୁତ ସମସ୍ତେ ଜାଣିଛନ୍ତି, ଦେହ ପାଇଁ ବହୁତ ସୁସ୍ଥ ଆଉ ଭଲ। ସେଥିପାଇଁ ଆମ ମନରେ ଗୋଟେ ନୂଆ ପ୍ରୟାସ, ଲୋକଙ୍କୁ ନୂଆ ଜିନିଷ କିଛି ଦେବା ଆଉ ଲୋକଙ୍କଠୁ।